ସରକାର ବିରୁଦ୍ଧରେ ଏକ ରାଜନୈତିକ ଦଳ କରି ସରକାରଙ୍କ ବିରୁଦ୍ଧରେ ଲଢ଼େଇ କରିବୁ। 11 ଦିନ ଧରି ଆମ ପାଖକୁ କେହି ଆସୁନାହାନ୍ତି। ସେ ଆନ୍ଦୋଳନ ଇଏ ଭୁବନେଶ୍ୱର ଗାନ୍ଧୀ ମାର୍ଗରୁ ଆବଶ୍ୟକ ସ୍ଥଳେ ଗାଁ ଗହଳି ପର୍ଯ୍ୟନ୍ତ ଏ ଆନ୍ଦୋଳନ ଯିବ। ମୁଖ୍ୟମନ୍ତ୍ରୀ ଯେହେତୁ ବେସରକାରୀ ବିଦ୍ୟାଳୟର ଶିକ୍ଷକ ଥିଲେ, ସେ ସରକାରୀ ବିଦ୍ୟାଳୟ ଭାଙ୍ଗିବା ପାଇଁ ଚକ୍ରାନ୍ତ କରି ଇଏ ରାଜ୍ୟରେ ବେସରକାରୀ ବିଦ୍ୟାଳୟ ପ୍ରତିଷ୍ଠା କରିବେ, ଶିକ୍ଷାର ବେପାରୀ କରିବାର ମାନସିକତା ରଖିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ସରକାରୀ ବିଦ୍ୟାଳୟର ବିରୋଧୀ। ସୁକାନ୍ତ ବେହେରା, ସଭାପତି, ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି। ଏ ଆନ୍ଦୋଳନ ଶିକ୍ଷକର ଦାବି ଦିବସ ଅଗଷ୍ଟ 16 ଠାରୁ ଆଜି ପର୍ଯ୍ୟନ୍ତ 11 ଦିନ ଧରି ଅହରାତ୍ର ଧାରଣା କାର୍ଯ୍ୟକ୍ରମ ଚାଲିଛି। ଏଇ 11 ଦିନ ଭିତରେ ରାଜ୍ୟ ସରକାରଙ୍କ ତରଫରୁ 3-4 ଥର ଆଲୋଚନା ହେଲାଣି। ବିଭାଗୀୟ ସଚିବ, ବିଭାଗୀୟ ମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର ଯିଏ ମୁଖ୍ୟ ମଙ୍ଗୁଆଳ, ଭାରତୀୟ ବିଜେପିର ସଭାପତି ମନମୋହନ ବାବୁଙ୍କ ସହିତ ମଧ୍ୟ ଆଲୋଚନା ହେଲାଣି। ଆଲୋଚନାର ନିଷ୍କର୍ଷ ବାହାରିନି। ରାଜ୍ୟ ସରକାର ଏ ଦାବି, ଏ ସମସ୍ୟା ସମ୍ପର୍କରେ କୌଣସି ସମ୍ବେଦନଶୀଳ ନୁହଁ। ଶିକ୍ଷକ କର୍ମଚାରୀମାନେ ଏଠି ଦେଖୁଛନ୍ତି, ଆଜିକି 11 ଦିନ ଧରି ଖରା ଆଉ ବର୍ଷାରେ ଏକକାର କରି ବହୁତ କଷ୍ଟ ଭିତରେ ଅଛନ୍ତି। ଅନ୍ୟପଟେ ବିଦ୍ୟାଳୟରେ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଛି। ରାଜ୍ୟ ସରକାର ଗୋଟିଏ ପଟେ କେଜିରୁ ପିଜି ପର୍ଯ୍ୟନ୍ତ ଶିକ୍ଷା ମାଗଣା କଲାବେଳେ ଅନ୍ୟପଟେ ଶିକ୍ଷକମାନଙ୍କର 194 ବିଦ୍ୟାଳୟର ଅନୁଦାନ ନ ଦେଇ 30 ବର୍ଷ ହେଲାଣି ସେମାନେ ଅବୈତନିକ ଭାବରେ କାମ କରୁଛନ୍ତି, ଅନୁଦାନ ଦେଉନି। ବିଦ୍ୟାଳୟ ମହାବିଦ୍ୟାଳୟମାନଙ୍କରେ 30-35 ବର୍ଷ ତଳେ ଯେଉଁ ନିଯୁକ୍ତି ହେଇଥିଲା, ଅବସର ପରେ ସେ ସ୍ଥାନରେ ନିଯୁକ୍ତି ନାହିଁ। କେଉଁଠି ନା କେଉଁଠି ମାନେ ହିନ୍ଦୀ ଶିକ୍ଷକ ଗଣିତ ପଢ଼ଉଛି, ସଂସ୍କୃତ ଶିକ୍ଷକ ବିଜ୍ଞାନ ପଢ଼ଉଛି, ଖେଳ ଶିକ୍ଷକ ମଧ୍ୟ ଦରକାର ପଡ଼ିଲେ ଇଂଲିଶ ପଢ଼ଉଛି। ଏହି ପ୍ରକ୍ରିୟାରେ ବିଦ୍ୟାଳୟ ଚାଲିଛି। ଏବଂ କେତେକ ଜାଗାରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଦେଖାଯାଉଛି ଶିକ୍ଷକ 2 ଜଣ ଅବସର ନେଲା ପରେ ସେ ବିଦ୍ୟାଳୟ ବନ୍ଦ ହୋଇଯାଉଛି। ତେଣୁ ଏ ସମ୍ପର୍କରେ ଆଜିକି 30 ବର୍ଷ ଧରି କ୍ରମାଗତ ଭାବରେ ଆମେ ଗାନ୍ଧୀ ମାର୍ଗରେ ଆନ୍ଦୋଳନ କରିଚାଲିଛୁ। ବିଗତ ସରକାର 24 ବର୍ଷ ଭିତରେ ଆମ ସମସ୍ୟା କିଛି ସମାଧାନ କରିଥିଲା ଏବଂ ବାକି ଅବଶିଷ୍ଟ ସମସ୍ୟା ଗୁଡ଼ିକୁ ସମାଧାନ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରିବାରୁ ଏ ଶିକ୍ଷକମାନେ, ରାଜ୍ୟର 50,000 ଉର୍ଦ୍ଧ୍ୱ ଶିକ୍ଷକମାନେ ବିଗତ ସରକାର ବିରୁଦ୍ଧରେ ଲଢ଼ି ବିଗତ ସରକାରକୁ ପ୍ରତ୍ୟାଖ୍ୟାନ କରି ଏହି ଗାନ୍ଧୀ ମାର୍ଗରେ ସେ ସରକାରକୁ ହଟାଇବା ପାଇଁ ଶପଥ ନେଇଥିଲେ ଏବଂ ସେ ସରକାରକୁ ମଧ୍ୟ ହଟେଇଥିଲେ। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ଇଏ ଆନ୍ଦୋଳନ ଭୁବନେଶ୍ୱର ଗାନ୍ଧୀ ମାର୍ଗ ଠାରୁ ଆରମ୍ଭ କରି ଗାଁ ଗହଳି ପର୍ଯ୍ୟନ୍ତ ବିଗତ 20-30 ବର୍ଷ ଧରି ଚାଲିଥିଲା। ବର୍ତ୍ତମାନର ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆମ ଆନ୍ଦୋଳନ ସହିତ ଥିଲେ, ଆମ ସମସ୍ୟା ସହିତ ଥିଲେ ଏବଂ ଆମକୁ ସମର୍ଥନ ଜଣାଇଥିଲେ। ଏଇଠି ସେ କହିଥିଲେ, ଆମ ସରକାର ଯଦି ଆସିଲା ଏ ରାଜ୍ୟର ଶିକ୍ଷକମାନଙ୍କୁ ଆଉ ରାଜରାସ୍ତାକୁ ଆସିବାକୁ ପଡ଼ିବନି। ଏବଂ ଖାଲି ମୋହନ ମାଝୀ, ମାନ୍ୟବର ମୋହନ ମାଝୀ ନୁହନ୍ତି, ଭାରତୀୟ ଜନତା ପାର୍ଟିର ତମାମ ପଦାଧିକାରୀମାନେ ମଧ୍ୟ ଆମ ଆନ୍ଦୋଳନରେ ଥିଲେ। କିନ୍ତୁ ସେମାନେ ସରକାରକୁ ଆସିଲା ପରେ ଆମ ସମସ୍ୟାଠୁ ସେମାନେ ଦୂରେଇ ଯାଇଥିଲେ। ଖାଲି ସେତିକି ନୁହଁ, ଇଏ 2 ବର୍ଷ ଧରି ନୂଆ ସରକାର ଆସିବା ପରଠାରୁ ଇଏ ଗାନ୍ଧୀ ମାର୍ଗରେ ଆମେ ଯେତେଥର ଆନ୍ଦୋଳନ କରିଛୁ, କେତେବେଳେ ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ ମାନ୍ୟବର ସୁରେଶ ପୂଜାରୀ ଆସି ଆମକୁ ସମର୍ଥନ ଦେଇକି ଯାଇଛନ୍ତି, ଦାବି ପୂରଣ କରିବାର ପ୍ରତିଶ୍ରୁତି ଦେଇଛନ୍ତି। କେତେବେଳେ ମାନ୍ୟବର ଭୁବନେଶ୍ୱର ଏକାମ୍ର ବିଧାୟକ ମାନ୍ୟବର ବାବୁ ସିଂ ମଧ୍ୟ ଆମ ସମସ୍ୟା ସମାଧାନ କରିବା ପାଇଁ ଆମକୁ ଆନ୍ଦୋଳନ ଉଠାଇଛନ୍ତି। କେତେବେଳେ ପିପିଲି ବିଧାୟକ ମାନ୍ୟବର ଆଶ୍ରିତ ପଟ୍ଟନାୟକ, କେତେବେଳେ ପାଲଲହଡ଼ା ବିଧାୟକ ମାନ୍ୟବର ଅଶୋକ ମହାନ୍ତି ଏବଂ ମାନ୍ୟବର ଆଇନ ମନ୍ତ୍ରୀ ମଧ୍ୟ ଏ ସମ୍ବନ୍ଧରେ ଯତ୍ନବାନ ଅଛନ୍ତି। କିନ୍ତୁ କେହି ଆମ ସମସ୍ୟା ପ୍ରତି ସମାଧାନ କରିବା ପାଇଁ 11 ଦିନ ଧରି ଆମ ପାଖକୁ କେହି ଆସୁନାହାନ୍ତି କି ଆମ ସମସ୍ୟା ସମାଧାନ କରିବା ପାଇଁ ନିର୍ଭର ପ୍ରତିଶ୍ରୁତି ମିଳୁନି। ଯେପର୍ଯ୍ୟନ୍ତ ରାଜ୍ୟ ସରକାର ଏ ସମସ୍ୟା ସମାଧାନ କରିବାର ନିର୍ଭର ପ୍ରତିଶ୍ରୁତି ନ ଦେଇଛନ୍ତି, ସେ ଆନ୍ଦୋଳନ ଇଏ ଭୁବନେଶ୍ୱର ଗାନ୍ଧୀ ମାର୍ଗରୁ ଆବଶ୍ୟକ ସ୍ଥଳେ ଗାଁ ଗହଳି ପର୍ଯ୍ୟନ୍ତ ଏ ଆନ୍ଦୋଳନ ଯିବ। ଏବଂ ଆମେ ଏଇ ଭିତରେ ଉଦ୍ୟମ କରୁଛୁ, ଓଡ଼ିଶାର ସମସ୍ତ ରାଜନୈତିକ ଦଳର ପଦାଧିକାରୀମାନଙ୍କୁ, ନେତୃତ୍ୱମାନଙ୍କୁ ଡାକି ଆମେ ଗୋଟିଏ ମଞ୍ଚ କରି ଆମେ ପ୍ରଶ୍ନ ପଚାରିବୁ, ଆପଣଙ୍କ ଦଳରେ ଶିକ୍ଷା ପ୍ରତି, ଆମ ସମସ୍ୟା ପ୍ରତି ଯଦି ଆପଣମାନେ ଏକମତ ନ ହେବେ, ତେବେ ଆମେ ନିଶ୍ଚିତ ଭାବରେ ଗୋଟେ ବୃହତ ଗଣ ଆନ୍ଦୋଳନ କରିବୁ। ଅଭିଭାବକମାନଙ୍କୁ ନେଇ, ପୁରାତନ ଛାତ୍ରଛାତ୍ରୀମାନଙ୍କୁ ନେଇ, ଶିକ୍ଷିତ ବୁଦ୍ଧିଜୀବୀ ମଣିଷ ମାନଙ୍କୁ ନେଇ ଆମେ ଗୋଟେ ଜନ ଆନ୍ଦୋଳନ କରିବୁ। ଆବଶ୍ୟକ ସ୍ଥଳେ ଏ ସରକାର ବିରୁଦ୍ଧରେ ଏକ ରାଜନୈତିକ ଦଳ କରି ସରକାରଙ୍କ ବିରୁଦ୍ଧରେ ଲଢ଼େଇ କରିବୁ, ଶିକ୍ଷା ବଞ୍ଚେଇବୁ, ବିଦ୍ୟାଳୟରେ ନିଯୁକ୍ତି କରିବୁ, ପେନସନ୍ କରାଇବୁ ଏବଂ ନୂଆ ସ୍କୁଲକୁ ଅନୁଦାନ କରାଇବୁ। ଆଜ୍ଞା, ଆପଣଙ୍କୁ କହିବାକୁ ଚାହୁଁଛି, ମୁଖ୍ୟମନ୍ତ୍ରୀ ଜଣେ ଶିକ୍ଷକ। ମୁଖ୍ୟମନ୍ତ୍ରୀ କେଉଁ ବିଦ୍ୟାଳୟର ଶିକ୍ଷକ? ମୁଖ୍ୟମନ୍ତ୍ରୀ ବେସରକାରୀ ବିଦ୍ୟାଳୟର ଶିକ୍ଷକ ଥିଲେ।
ମୁଖ୍ୟମନ୍ତ୍ରୀ ଯେହେତୁ ବେସରକାରୀ ବିଦ୍ୟାଳୟର ଶିକ୍ଷକ ଥିଲେ, ସେ ସରକାରୀ ବିଦ୍ୟାଳୟ ଭାଙ୍ଗିବା ପାଇଁ ଚକ୍ରାନ୍ତ କରି ଇଏ ରାଜ୍ୟରେ ବେସରକାରୀ ବିଦ୍ୟାଳୟ ପ୍ରତିଷ୍ଠା କରିବେ, ଶିକ୍ଷାର ବେପାରୀ କରିବାର ମାନସିକତା ରଖିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ସରକାରୀ ବିଦ୍ୟାଳୟର ବିରୋଧୀ, ଗରିବ ଖଟିଖିଆ ମଣିଷର ପିଲା ମାଗଣା ପାଠ ପଢ଼ିବାର ଭାବନାର ବିରୋଧୀ।